ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ନେପାଳର ଗୋଟେ ରେସିପି ନେଇକି ଆସିଛି, ଚୁକୋନି, ଯେଉଁଟାକି ଦହିରେ ସେ ରେସିପିଟା ବନିବ। ଆଉ ବହୁତ ଟେଷ୍ଟି ଆଉ ବହୁତ ଇଜି, ବହୁତ ସିମ୍ପଲ୍ ଆଉ ବହୁତ ହେଲ୍ଦି, ବହୁତ ବଢ଼ିଆ ରେସିପି, ଯେଉଁଟାକି ଆପଣ ତରତର ଥିଲେ କରିକି ଖାଇପାରିବେ। ଭାତ ସହ, ରୁଟି ସହ ବି ଖାଇପାରିବେ, ଏମିତି ଖାଲି ସାଲାଡ଼ ପରିକା ବି ଆପଣ ଖାଇପାରିବେ। ସେଥିପାଇଁ ଆପଣଙ୍କୁ ଦରକାର ଦହି। ଦହି ସହ ଟିକେ ପାଣି ମିଶାଇ ଦେବେ, ଯେମିତିକି ସେଇଟା ଟିକେ ଠିକ୍ଠାକ୍ ରହିବ। ତାପରେ ସେଟା ଟିକେ ମିକ୍ସ କରିଦେବେ। ତାପରେ ସେଥିରେ ଦେବେ ଟିକେ ସିଝା ଆଳୁ ଆଉ ଟିକେ କଟା ପିଆଜ। ତାକୁ ଦେଇକିନା ଭଲସେ ମିକ୍ସ କରିଦେବେ। ତାପରେ ସେଥିରେ ପକାଇବେ ଟିକେ ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଚାଟ୍ ମସଲା ଥିଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ସେଥିରେ ଅଦା ଲଙ୍କା ଛେଚା ଟିକେ ପକାଇବେ, ତାକୁ ଟିକେ ମିକ୍ସ କରିଦେବେ ଟିକେ ସମୟ। ତାପରେ ଟିକେ ତଡ଼କା ଦେବେ। ସୋରିଷ ତେଲ ନେବେ, ସେଥିରେ ଶୁଖିଲା ଲଙ୍କା ଦୁଇଟା ମୁଁ ପକେଇଛି, ଆପଣ ଶୁଖିଲା ଲଙ୍କା ପକେଇବେ। ତାପରେ ଫୁଟଣ, ତାପରେ ଆପଣ ଭେସୁଙ୍ଗା ପତ୍ର ପକେଇକି ତାପରେ ସେ ତଡ଼କାଟାକୁ ନେଇକି ସେଇ ଦହିରେ ପକେଇବେ। ତାପରେ ଟିକେ ଲଙ୍କା ଗୁଣ୍ଡ ରାଗ ପାଇଁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ପକେଇଦେବେ। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା ନେପାଳୀ ରେସିପି ଚିକୋନି। ଖାଇବାକୁ ଏତେ ଟେଷ୍ଟି, କଲରଫୁଲ୍ ଦେଖାଯାଉଛି। ବହୁତ ବଢ଼ିଆ ରେସିପି, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଟେଷ୍ଟି ଟେଷ୍ଟି, ୟମି ୟମି ହେଇଛି। ଆପଣ ନିହାତି ଟ୍ରାଏ କରନ୍ତୁ।